ଆଜି ଆମ ଗାଁ ରଥ ଦେଖିବା ପାଇଁ ଏତେ ଲୋକ ଆସିବେ, ମୁଁ କେବେ ଭାବି ହିଁ ନଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ ରଥଯାତ୍ରା, ଆମ ଗାଁ ମାନେ ବାରିପଦା ରଥ ସହିତ ଆମ ଗାଁ ରଥ ହୁଏ। ଆଉ ମୁଁ ଆସିକି ପହଞ୍ଚିଯାଇଛି ଆମ ରଥ ପାଖରେ। ଆଉ ଏପଟେ ନନା ଆମର ଠାକୁରଙ୍କୁ ନେଇକି ଆସିକି ପହଞ୍ଚି ବି ଯାଇଥିଲେ। ଆଉ ତିନି ଠାକୁରଙ୍କୁ ଆମେ ରଥରେ ବସେଇ ଦେଇକି ଆମେ ରଥ ଟାଣିବା ପାଇଁ ବି ଏପଟେ ଲାଗି ଯାଇଥିଲୁ। ଆଉ ଏପଟେ ଜୟ ଜଗନ୍ନାଥ ପାଟିରେ କହି କହି ରଥ ଟାଣିବାର କିଛି ମଜା କିଛି ଅଲଗା ପ୍ରକାର ହିଁ ଥିଲା। ଆଉ ଆମର କମ୍ପିଟିସନ ପାଇଁ ମା କାଳୀକୁ ଅଣା ଯାଇଥିଲା ସାଉଣ୍ଡ, ମା କାଳୀ ସାଉଣ୍ଡ, ଯାହାକି ଦେଖିବା ବହୁତ ହି ଭଲ ବି ବାଜୁଥିଲା ମା କାଳୀ ସାଉଣ୍ଡ। ଆଉ ଯେହେତୁ ଆଜି ଆମ ଖେଳ ପଡିଆରେ ଆମର କମ୍ପିଟିସନ ହବ, ସେଥିପାଇଁ ବହୁତ ସାରା ମାଇକ୍ ସେଟ୍ ସେଠିକି ଆସିକି ପହଞ୍ଚିବ। ଆଉ ତାପରେ ଏପଟେ ଆମର ଡ୍ୟାନ୍ସ ବି ଆମର ଷ୍ଟାର୍ଟ ହେଇଯାଇଥିଲା, ଯାହାକି ଆମେ ନାଚି ନାଚି ଆସିକି ପହଞ୍ଚି ଯାଇଥିଲା ଆମ ଖେଳ ଫିଲ୍ଡ ପାଖରେ। ଆଉ ଆସିକି ଆମେ ପହଞ୍ଚିଲା ବେଳକୁ ଏପଟେ ଲୋକଙ୍କ ଭିଡ଼ ବହୁତ ହେଇଯାଇଥିଲା, କାହିଁକି ନା ଆଜି ଯେହେତୁ କମ୍ପିଟିସନ ଅଛି। ଆଉ ଜଣକ ପରେ ଜଣେ ରଥ ନେଇକି ଫିଲ୍ଡ ଭିତରକୁ ଏଣ୍ଟ୍ରି କରୁଥିଲେ। ଆଉ ଏପଟେ ଆମର ଆଦିବାସୀ ଭାଇ ଭଉଣୀ ମାନେ ଏତେ ସୁନ୍ଦର ବଜାଉଥିଲେ ଆଉ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ଭଉଣୀ ମାନେ, ଭାଇ କହିବି କଣ ଭାଇ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏପଟେ ଜିତୁ ଡିଜେ ବି ଏଣ୍ଟ୍ରି କରିଦେଇଛି ତାର କମ୍ପିଟିସନ ପାଇଁ। ଯେହେତୁ କମ୍ପିଟିସନ କରିବା ପାଇଁ ଆସିଛି ଜିତୁ ଡିଜେ, ସେଥିପାଇଁ ସିଏ ବି ଫାଷ୍ଟ ଏଣ୍ଟ୍ରି କଲା ଫିଲ୍ଡକୁ। ଆଉ କୋଉମାନେ ପଞ୍ଚୁପାଲି ରଥ ଦେଖିବା ପାଇଁ ଆସିଥିଲେ, କମ୍ପିଟିସନ ଟିକେ ନିହାତି କହିବେ। ଯଦି କମ୍ପିଟିସନ ଭିଡିଓ ଦେଖିବ, ତାହେଲେ ପାର୍ଟ 2 ପାଇଁ ଫଲୋ କରିଦିଅ। ଆଉ ଭିଡିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦିଅ।